ଛୁଆମି, କୋଉଠିକି ଆସିଛ? ମୋଟା।
ଖରାପ ଦେଖାଉ। ଫ୍ରେଣ୍ଡସ୍, ତ ଆଜି ଆମେ ଯଜ୍ଞ ଦେଖି ଆସିଛୁ, ପଟ୍ଟାମୁଣ୍ଡାଇ ଯଜ୍ଞ। ତ ଆମେ ସକାଳୁ ଆସିଲୁଣି, ଦିଦି ଘରକୁ ଆସିଛୁ। ଦିଦି ରହୁଛନ୍ତି ଆମର ପଟ୍ଟାମୁଣ୍ଡାଇରେ, ତ ଆମେ ତାଙ୍କ ଘରକୁ ଆସିଛୁ। ଆଜି ଖାଇ ପିଇକିରି ଯାଇକି 3ଟା ବେଳକୁ ଯିବୁ ଯଜ୍ଞ ଦେଖି। ଦେଖନ୍ତୁ, ଗୋଟେ ମନ୍ଦିର। ହଁ।
ବାବା ବି ଆସିଛନ୍ତି।
ଜୟ ଜଗନ୍ନାଥ।
ଝିଅକୁ ନେଇକି ଆସିଲ?
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରହରାଜପୁର ଗାଁରେ, ଆମ କଲେଜ ପାଖରେ।
ଶ୍ରୀରାଧା କାଇଁ?
ତ ଶ୍ରୀରାଧାଙ୍କ ମାଉସୀ ଅଛନ୍ତି ଏଇଠି।
ଆମ ଦିଦି ଅଛନ୍ତି ଏଠି।
ତ ସେମାନେ ଆସିଛନ୍ତି, ସମସ୍ତେ ଯଜ୍ଞ ଦେଖିବେ, ଯଜ୍ଞ ଦେଖିକି ଯିବେ। ତ ଆସନ୍ତୁ ଦେଖିବା ପ୍ରହରାଜପୁରର ମାଙ୍କ ମନ୍ଦିର। ଏ ବଢ଼ିଆ ହେଇଛି ନାଇଁ?
ହଁ।
ଦେଖିଲେ, ପୁରା ବଢ଼ିଆ ଜାଗା ହେଇଛି। ଏଇ ମାଟିଟା ଭାରି ବଢ଼ିଆ ଲାଗୁଛି।
ହଁ।
କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି ମାଙ୍କ ପ୍ରାଙ୍ଗଣ।
ଆସନ୍ତୁ।
ଚାଲ। ତୁ ଇଆଡ଼େ ପକେଇ ନଥିଲୁ କି? ନମସ୍କାର।
ଆଉ କଣ?
ନବା।
ମାଙ୍କର ଏଠି ଘର ନାହିଁ, ଛାତ ନାହିଁ ବୋଧେ, ବାହାରେ ଖରା ଖାଇ ଠାକୁରାଣୀ।
ଖରା ଖାଇ ଠାକୁର ବା। ଚାଲ, କେତେବେଳେ ଅପେକ୍ଷା କଲେଣି, ରୋଷେଇ ସରିଲାଣି, ଖାଇକିରି ଯିବା। ଚାଲ, ଘରକୁ ଯିବା ଆଉ ଖାଇବ।
ଛୁଆ ମ୍ୟାଡ଼ାମ, କି ଗଛ? ଚମ୍ପା।
ଏଇଟା ଚମ୍ପା ଗଛ।
ଆଉ ଡାଳ ତ ଏମିତିକା।
ହଁ, ଡାଳ କଣ ସେଇଭଳିଆ।
ମାନେ ମୋଟା ରହିନି।
ଫ୍ରେଣ୍ଡସ୍, ଦେଖୁଛନ୍ତି ମାଙ୍କ ପାଖରେ ବେଲ ଗଛରେ କେମିତି ବେଲ ହେଇଛି।
ଗୋଟେ ଚମ୍ପା ପଡିଛି। କାହିଁକି? ଗଛରେ ହେଇଛି, ତୁ ନେଇଆ। କାହିଁକି? ମୁଁ ପାଇଲି, ମୁଁ ପାଇଲି। ଏ ଖାଇବୁ, ଛାଡ଼, ଛାଡ଼। ମୁଁ ପାଇଲି, ମୁଁ ପାଇଲି।
ଦେଖନି କଣ ହଉଛନ୍ତି। ଏ ଶୁଣ, ଶୁଣ, ଶୁଣ।
ମୁଁ ପାଇଲି, ମୁଁ ପାଇଲି।
ବଡ଼ ଭଉଣୀ, ତାକୁ ଦେଇଦିଅ, ଦିଅ ଦିଅ, ମୋ ମା।
ମୁଁ ପାଇଲି ତାକୁ।
ରାଧାରାଣୀ, ତାକୁ ଦିଏ। ଦେଖିନି ସେ କାନ୍ଦିଲା କେମିତି।
ନେ।
ତତେ ତାକୁ କନ୍ଦେଇଲେ ଭଲ ଲାଗୁଛି ନୁହଁ?
ଛାଡ଼ିଗଲାଣି ଦେଖ, ଝୁମୁରି ଅନ୍ କରୁଛୁ, ଝୁମୁରି ଅନ୍ କରୁଛୁ।
ସବୁ ତ ବଡ ନବ। ଆଉ ଗୋଟେ ହେଇଛି ସେଇଠି ଦିଟା।
ବଡ଼ ବୁଢ଼ୀ କାହିଁ ଏ ପିନ୍ଧିଟା। ହଁ, କାହ୍ନାକୁ ଦେଖନି, ସାଇକେଲ ତାର ଏଇଭଳିଆ ସାଇକେଲ ଗୋଟା କାହ୍ନାର ଦରକାର, ଆମ କାହ୍ନାର।
ଆଁ?
ଆମ କୃଷ୍ଣର ଗୋଟା ସାଇକେଲ ଦରକାର ଏଇଭଳିଆ।
ଫ୍ରେଣ୍ଡସ୍, ବାସ୍ତବିକ ପରିବେଶଟି କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ମାଙ୍କ ଇଏ ପ୍ରାଙ୍ଗଣ କେମିତି ସବୁଜ ସୁନ୍ଦର ହେଇଛି। ବିଶେଷ କରି ଏଇ ଯେଉଁ ମାଟିରେ ଇଏଟା ହେଇଛି, ଅଗଣାଟା ଭାରି ବଢ଼ିଆ ଲାଗୁଛି ନାଇଁ?
ଘର ନଥିଲେ ବି ମନ୍ଦିରଟା ବହୁତ ସୁନ୍ଦର ଡିଜାଇନ ହେଇଛି। ଏପଟେ ହେଇଛି ଚୁଲି।
ରୋଷେଇବାସ ହୁଏ, ଫୁଲ ଲଗେଇଦେଲି।
ଏଠି ରୋଷେଇ ବାସ ହେବା ପାଇଁ ଚୁଲି ଅଛି, ଟ୍ୟୁବଲ ଅଛି।
ଏଠି ଏପଟେ ଗୋଟେ ଟ୍ୟୁବଲ ମୁଁ କହୁଛି ଏପଟେ ଗୋଟେ।
ବଢିଆ ହେଇଛି, ବାସ୍ତବିକ ଭାରି ବଢିଆ ଲାଗୁଛି।
ସେପଟେ ଫୁଲ ଗଛ।
ଝୁମୁରି, ଆସ ଯିବା।
ସବୁ ଚାରା ଲଗା ହେଇଛି।
ଚାରା ମିଳିଲା ନା ଆଜ୍ଞା, ଜାଣିଲ?
ଆଜ୍ଞା।
ଜାଣିଲ?
ଆଳୁ ଲଗେଇଦେଲ, ଯାଉ ମାଙ୍କ ସେବାରେ ଲାଗିଯିବ।
ଆଳୁ ପୁଳାଇ ଲଗେଇଦେଲି, ଦେଖିବା ଯେ ଆଳୁ ଭଲ।
ଆକୁ ସବୁ କିଏ ଆପଣ କରୁଛନ୍ତି?
ଏ ଯେତେ ସବୁ ଗଛ ସବୁ
ହଁ, ଆପଣ ଲଗେଇଛନ୍ତି? ଆପଣଙ୍କ ଘର ଏଇ ଗାଁରେ?
ଏଇଟା
ମାଙ୍କ ସେବା କରନ୍ତି?
ମାଙ୍କ ସେବାରେ ମୁଁ ରହିଛି ଆଉ।
ଆଜ୍ଞା, ହଉ ଆଜ୍ଞା।
ହଉ ଆଜ୍ଞା, ଆପଣଙ୍କ
ଆମ ଘରଟା ଏଇ କଖାରୁଣି।
କଖାରୁ?
ହଁ।
ଓହୋ, ଏଇ ଯୋଉ ଆପଣଙ୍କ ଭଉଣୀ ଘର ପରେ କରୁଛନ୍ତି?
ନା, ସେ ଆମର ସେ ଇଏ ହେଉଛନ୍ତି ସେ ଆମ ପତ୍ନୀ, ତାଙ୍କ ଭଉଣୀ ଅଛନ୍ତି, ଏଇଠି ଘର ଭଡ଼ା ନେଇ ରହୁଛନ୍ତି।
ଏଥିରେ
ଆଜ୍ଞା।
ଆମର ଅଷ୍ଟମୀ ପଡ଼ି ପୂର୍ଣ୍ଣମୀରେ ଏତେ ମା ମାନେ ସମସ୍ତେ ଆସୁଛନ୍ତି।
ଏଇଠି
ଆଚ୍ଛା, ହଉ ଆଜ୍ଞା, ଠିକ ଅଛି।
ମୁଁ ଆପଣଙ୍କୁ କହିଲି।
ହଉ ଆଜ୍ଞା।
ଆମର ଏଠି ପାଲା ଭଜନ ହୁଏ। ଏଥର ପାଲା ହବ। ପାଲାଟି ଗୋଟେ ରାତି ହୁଏ। ସେଦିନ କଳସ ଉଦ୍ଘାଟନ, କଳସ ପାଲା ଏବଂ ଭୋଜି। 3 ଦିନ ପୁରା ଭୋଜି ପୁରା ଚାଲିବ।
ଆଚ୍ଛା, ହଉ ଠିକ ଅଛି। ଏଇଠି ତ ମୁଁ ଆସିବି ଆଉ ନିଶ୍ଚୟ ଆସିବି।
ହଉ।
ଚାଲ।
ସ୍କୁଲଟା ବଢ଼ିଆ ଜାଗାରେ ହେଇଛି।
ହଁ, ଏ ସ୍କୁଲଟା କାମ ଚାଲିଛି। ସେ ଘର ଫର ସବୁ ଭଙ୍ଗା ଭଙ୍ଗି ହେଇଛି। ଆଡ଼କୁ ବଖରା ଏଇ ଘର ହବ ଆଡ଼କୁ।
ଆଜ୍ଞା।
ମୁଁ କହିଲି ଶୋଇପଡ଼େ, ନହେଲେ ଯିବୁ ନା।
ଚୁଇଁ ଶୋଇ ପଡ଼ିଛି।
କଣ ନା ଯଜ୍ଞ ଦେଖି ମୁଁ ଶୋଇପଡୁଛି।
ଶୁ ଟିକେ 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 ଟିକେ, ଉଠ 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 ଉଠ।
ଆମେ ଥରେ ଯାଇଥିଲୁ, ସେଇ ବାଟ ପାଖରୁ ଅଟୋରେ ଓହ୍ଲେଇକି ଯାଇଥିଲୁ। କୋଉଥିରୁ ଗୋଟେ ଆସିନଥିଲୁ ଆଉ ଏଇ ଅଟୋଟା ଏଇଠି ଛାଡ଼ିକି
ଦେଇକି ନେଇକି ଯାଇଥିଲୁ ବଜାର।
ହେଇଥିବ, ହଁ।
ରିଣ୍ଟୁ ଗାଡ଼ି।
ହଁ, ମୁଁ କହୁଛି ଅଟୋରେ।
ଉଠ, ଯଜ୍ଞ ଦେଖି ଯିବା, ଉଠ। ଯିବାନି? ଯଜ୍ଞ ଦେଖି ଯିବାନି? କଣ କହିଲ?
ମୋତି ଶାଗଟା କେତେ ଟେଷ୍ଟି ହେଇଛି।
ସବୁ ତ ଖାଇସାରିଲାଣି ଆଉ।
ହଁ ବା।
ଶ୍ରୀରାମ, କେତେ ଖାଇବୁ? ଖାଇ ଖାଇ ଫାଟିବୁ। ଏଇ ଛାତେ ଖାଇଥିଲୁ, ପୁଣି ମାମା ସାଙ୍ଗରେ ଖାଉଛୁ, ଆଉ ଟିକେ ପୂର୍ବରୁ ବାବା ସାଙ୍ଗେ ଖାଉଥିଲୁ। ତିନି ଥର ଖାଇସାରିଲୁଣି, ଖାଇ ଖାଇ ଫାଟିବୁ। ତିନି ଥର ଖାଇସାରିଲୁଣି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପଟ୍ଟାମୁଣ୍ଡେଇ ମାର୍କେଟରେ ପହଞ୍ଚିଗଲୁ। ଇଏ ହେଉଛି ଆମର ଯଜ୍ଞ ପଡ଼ିଆ। ଦେଖୁଛନ୍ତି, ଇଏ ହେଉଛି 64ତମ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ। ତ ଆମର ସମସ୍ତେ ଆସିଛନ୍ତି। ଏବେ ଆମେ ଚାଲୁ ଯଜ୍ଞ ପଡ଼ିଆ ଭିତରକୁ ଦର୍ଶନ ପାଇଁ।
ଚାଲ ଚାଲ। ଆସ।
ଗାଡ଼ି ଆଉଛି।